ମିଶନ ଶକ୍ତି ଦ୍ୱାରା ଓଡ଼ିଶାର ମହିଳାଙ୍କୁ ସଶକ୍ତ କରିବା କ୍ଷେତ୍ରରେ ଚର୍ଚ୍ଚାରେ ଓଡ଼ିଶା। କେବଳ ଚର୍ଚ୍ଚାରେ ନୁହେଁ, ଆଉ ଦୁଇ ପାଦ ଆଗକୁ ବଢ଼ିଛି ଓଡ଼ିଶା। ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେରେ ମହିଳାମାନେ ବ୍ୟାଙ୍କ ଆକାଉଣ୍ଟ ବ୍ୟବହାର କରିବା କ୍ଷେତ୍ରରେ ଓଡ଼ିଶା ବହୁ ଉପରେ ରହିଛି। 87% ମହିଳା ନିଜସ୍ୱ ବ୍ୟାଙ୍କ ଆକାଉଣ୍ଟ ବ୍ୟବହାର କରୁଛନ୍ତି ଓଡ଼ିଶାରେ, ଯାହାକି ଜାତୀୟ ହାରଠୁ ଅଧିକା। ମହିଳାମାନଙ୍କୁ ବ୍ୟବହାର କରାଯାଉଛି ଭୋଟ ବ୍ୟାଙ୍କ ହିସାବରେ ଯେଉଁ ଅଭିଯୋଗ ବିରୋଧୀ କରୁଛନ୍ତି, ଆଗକୁ ନିର୍ବାଚନ ଥିବାରୁ ବିଜେଡି ପାଇଁ ମହିଳାଙ୍କ ସପକ୍ଷରେ ଗୋଟେ ମାହୋଲ ତିଆରି କରିବାରେ ଏଇଟା ସକ୍ଷମ ହେବନି ତ, ସହାୟକ ହେବନି ତ?
ନିର୍ବାଚନ ଆସନ୍ନ ଥିବାରୁ ବିଜେଡି ପୁଣି ମହିଳାଙ୍କୁ ଫୋକସ କରିବା ପ୍ରକ୍ରିୟାକୁ ଜୋରଦାର କରିଛି। ଏଥିରେ ଦଳକୁ ବେଶ ସହାୟକ ହୋଇଛି ନ୍ୟାସନାଲ ଫ୍ୟାମିଲି ହେଲଥ ସର୍ଭେ। ଓଡ଼ିଶାର 87% ମହିଳାଙ୍କ ନିଜସ୍ୱ ବ୍ୟାଙ୍କ ଆକାଉଣ୍ଟ ଥିବା ସହ ସେମାନେ ଏହାକୁ ବ୍ୟବହାର କରୁଛନ୍ତି, ଯାହାକି ଜାତୀୟ ହାରଠୁ ମଧ୍ୟ ଅଧିକ। ଏହାକୁ ନେଇ ଏବେ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ବିଜେଡି ସରକାର ମହିଳାଙ୍କୁ ସ୍ୱାବଲମ୍ବୀ କରାଇବାରେ ଦେଶର ଅନ୍ୟାନ୍ୟ ରାଜ୍ୟଠୁ ଉପରେ ବୋଲି କୁହାଯାଏ। ମିଶନ ଶକ୍ତି ଦ୍ୱାରା ଓଡ଼ିଶାର ମହିଳା ଅଧିକ ସଶକ୍ତ ହୋଇଛନ୍ତି ବୋଲି ବିଜେଡି ପକ୍ଷରୁ କୁହାଯାଏ। ତେଣୁ ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ଭେ ଅନୁସାରେ ମହିଳାଙ୍କୁ ସଶକ୍ତ କରିବା କ୍ଷେତ୍ରରେ ଓଡ଼ିଶା ବହୁ ରାଜ୍ୟଠୁ ଆଗରେ ରହିଛି ବୋଲି ବିଜେଡି ପକ୍ଷରୁ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ପୋଷ୍ଟର ଶୋଭା ପାଉଛି। ବିଜେପି ଶାସିତ ରାଜ୍ୟ ଗୁଜୁରାଟ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଏପରିକି ଜାତୀୟ ହାରଠୁ ମଧ୍ୟ ଓଡ଼ିଶା ଆଗରେ ରହିଥିବା ସର୍ଭେରେ ଆସିଛି। 15 ବର୍ଷରୁ 49 ବର୍ଷ ମଧ୍ୟରେ ଓଡ଼ିଶାରେ 87% ମହିଳାଙ୍କ ନିଜସ୍ୱ ବ୍ୟାଙ୍କ ଆକାଉଣ୍ଟ ଥିବା ସହ ସେମାନେ ଏହାକୁ ବ୍ୟବହାର କରୁଛନ୍ତି। ସେହି ଅନୁପାତରେ ଗୁଜୁରାଟରେ 70%, ଉତ୍ତରପ୍ରଦେଶ ଓ ମଧ୍ୟପ୍ରଦେଶରେ 75% ମହିଳାଙ୍କର ନିଜସ୍ୱ ବ୍ୟାଙ୍କ ଆକାଉଣ୍ଟ ଅଛି। ଏପରିକି ଦେଶର 78.6% ମହିଳାଙ୍କର ଆକାଉଣ୍ଟ ଥିବାବେଳେ ଓଡ଼ିଶାର ଅନୁପାତ ତାଠୁ ଅଧିକ। ରାଜ୍ୟରେ ମିଶନ ଶକ୍ତି ବିଜେଡି ସରକାରର ପ୍ରମୁଖ ଫୋକସ୍ ପଏଣ୍ଟ ରହିଛି। ଏପରିକି ମିଶନ ଶକ୍ତିକୁ ଏକ ବିଭାଗ ମଧ୍ୟ କରାଯାଇଛି। ରାଜ୍ୟର 70 ଲକ୍ଷରୁ ଅଧିକ ମହିଳା ମିଶନ ଶକ୍ତିର ଅଂଶ ହୋଇଛନ୍ତି। ବିଭିନ୍ନ ସରକାରୀ ସ୍କିମ୍ ଓ କମ୍ ସୁଧରେ ଋଣ ଆଦି ପ୍ରଦାନ କରି ମିଶନ ଶକ୍ତି ମାଧ୍ୟମରେ ମହିଳା ଗୋଷ୍ଠୀଙ୍କୁ ଶକ୍ତ କରାଯାଉଛି। କିନ୍ତୁ ଏହାକୁ ନେଇ ବିଭିନ୍ନ ସମୟରେ ରାଜନୀତି ତୀବ୍ର ହୋଇଛି। ବିରୋଧୀ ମିଶନ ଶକ୍ତିକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ମହିଳାଙ୍କୁ ସ୍ୱାବଲମ୍ବୀ କରିବା ବଦଳରେ ସେମାନଙ୍କୁ ଭୋଟ ବ୍ୟାଙ୍କ ଭାବେ ବ୍ୟବହାର କରାଯାଉଥିବା ବିରୋଧୀ ଅଭିଯୋଗ କରି ଆସୁଛନ୍ତି। ଏପରିକି ବିଭିନ୍ନ ନିର୍ବାଚନ ସମୟରେ ମହିଳା ଗୋଷ୍ଠୀ ଦ୍ୱାରା ଭୋଟରଙ୍କୁ ଟଙ୍କା ବାଣ୍ଟିବା କାମ ସରକାରୀ ଦଳ କରାଏ ବୋଲି ଅଭିଯୋଗ ହୁଏ। ତେଣୁ ସ୍ୱାବଲମ୍ବୀ କରିବା ନାଁରେ ବିଜେଡି ମହିଳାଙ୍କୁ ଭୋଟ ପାଇଁ ବ୍ୟବହାର କରୁଥିବା କୁହାଯାଏ। କିନ୍ତୁ ଏବେ ଖୋଦ୍ କେନ୍ଦ୍ର ସରକାରଙ୍କ ଏହି ରିପୋର୍ଟ ଆସିବା ପରେ ବିଜେଡି ଏହାକୁ ଜୋରଦାର ପ୍ରଚାର ପ୍ରସାର ଆରମ୍ଭ କରିଛି। ଏପରିକି ଏହି ତଥ୍ୟ ଆସିବା ପରେ ବିଜେଡି ବିଜେପି ଶାସିତ ରାଜ୍ୟରେ ମହିଳାଙ୍କ ଅନୁପାତକୁ ନେଇ ଏକ ତୁଳନାତ୍ମକ ଚିତ୍ର ପ୍ରସ୍ତୁତ କରିବା ସହ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଛାଡ଼ିଛି। ରାଜ୍ୟରେ ମହିଳା ପ୍ରସଙ୍ଗ ନେଇ ବିଜେପି ଶାସକ ବିଜେଡିକୁ ଘେରୁଥିବା ବେଳେ ପ୍ରକୃତରେ ବିଜେଡି ଯେ ମହିଳା ସଶକ୍ତିକରଣ ପାଇଁ କାମ କରୁଛି, ସେ କଥା ଏହି ସର୍ଭେ ରିପୋର୍ଟ ମାଧ୍ୟମରେ ଦେଖାଇବାକୁ ଉଦ୍ୟମ କରିଛି ବିଜେଡି। ଆଗକୁ ନିର୍ବାଚନ ଥିବାରୁ ଏହା ବିଜେଡିକୁ କେତେ ସହାୟକ ହେବ, ତା ଉପରେ ସମସ୍ତଙ୍କ ନଜର।